Happy birthday to you. ହଁ, ପଢ ତ। କାହିଁକି? ଭୋକ ଯାଉନି ୟାର।
ଗୋଟେ ପିଲା ରାତି 2ଟା ହେଲାଣି ଶୋଉନି। ଦେଖ, ଏ ପିଲାଟା ଦେଖ, କି ନହେଲେ ଦେଖ, ନାକ ଫୁଲେଇକିରି ରାତି 2ଟା ହେଲାଣି ଶୋଉନି। କିଏ, ମୁଁ ଭାବିଲି ଆମ ବର୍ଥଡେ ୱିଶ୍ କରିବ ବୋଲି, କିଛି ନାହିଁ, ମହଳ ମାଣ୍ଡା।
ମୋର ମାଣ୍ଡା।
ତମ ବାଳୁ ଖାଇଲାଣି।
ନାଇଁ।
ଖାଉ, ଚାଟୁଛି।
ନା, ଦେଖି ନାକ ଖାଇ, ଦେଖି ନାକ ଖାଇ, ଦେଖେ ଦେଖେ ମାମା।
ନାକୁଡ଼ା ଆଗା ତାର ପାଟି ପଡୁଛି। ପପି ଦେଇକି ତମକୁ ଇମ୍ପ୍ରେସ୍ କରେଇ ଦଉଛି, ଆଉ କରିବନି ନମେ ହେଲେ। ଜୁଗୁ, କି ଯିବ, ଦେଖ ଦେଖ ଦେଖ, କି ଯିବ, ଦେଖ ଦେଖ। ଆଚ୍ଛା ଆଚ୍ଛା ଆଚ୍ଛା। ଗୋଟେ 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 କହୁନି ମାରିବ। ଏସି ଲଗେଇ ଦେଇକିରି କବାଟ ଖୋଲି ଦେଇ ପଳଉ ବୋପା ୟାର ଖୁସିରେ। ଜିଓ ଲାଇଟ୍ ଅନ୍ ଅଛି, ଶୋଇଥିଲା ମଣିଷ। ଏ ପିଲାଟା ଦେଖୁଛ, ଏଇ ଚୁଙ୍କାଟାକୁ, ଚୁଙ୍କୁ ଚୁକୁ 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 ଚୁକୁଟାକୁ। ହଉଛି ନାଇଁ, ସେ ବୟନି ଯା। ଏବେ କେମିତି ଥଳେଇ ହୁଏ ତାର ଖାଇବା ବନେଇଛି, ଏବେ ସେ ଖାଇଲେ ଶୋଇବ।
ଦେଖେ ଦେଖେ।
ଚୁଟି ଯାକୁ ପଡୁଛି। ରାତି 12ଟାରେ ସରପ୍ରାଇଜ ଦିଆହଉଛି, କିନ୍ତୁ ଆର ହେତୁ ପଡ଼ୁନି ବର୍ଥଡେ ବୋଲି। ଗୁଲାବଜାମୁନ ଦେଲେ ମନେ ପଡୁଛି।
ମୁଁ ଆଜି କାଲି ବର୍ଥଡେ ହେଲି।
ହଁ, କାଲି ବର୍ଥଡେ ହେଲି। ନାଇଁ, ତମ ପାଖରେ ମୁଁ ଆଜି ନୂଆ କିରି ଆଇଲି ତ ସେଥିପାଇଁ ମୋର କାଲି ବର୍ଥଡେ ହେଲି। ତମେ ଜାଣିଛ, ତମର ଆଜି ପର୍ଯ୍ୟନ୍ତ କୋଉ ଜିନିଷ ମନେ ପଡ଼ିଲାଣି କହୁନ? ଆମର ଆଜି ପର୍ଯ୍ୟନ୍ତ କିଛି ମନେ ପଡ଼ୁନି, କେବେ ପଡ଼ିବନି। ନା ଆନିଭର୍ସରୀ ନା ଲଭ୍ ଟାଇମ୍ ନା କ'ଣ, କିଛି ବି ମନେ ପଡ଼ୁନି। କାହିଁ କହୁଛ, ଆମର ଲଭ୍ ଆନିଭର୍ସରୀ କେବେ? ଆମ ଲଭ୍ ଆନିଭର୍ସରୀ କେବେ?
ଅପ୍ରିଲ 8ରେ, ସୋମବାର ଦିନ।
ଆମ ଆନିଭର୍ସରୀ?
ହଁ।
ଆମ ଆନିଭର୍ସରୀ?
ଅକ୍ଟୋବର 10ରେ।
ଅକ୍ଟୋବର 10 ନା ଅକ୍ଟୋବର 15? ତ ଏଇଠି ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ମାନେ 5ଟାରୁ ଉଠିକି କ'ଣ, ମୁଁ ରାତିଟି ସାରା ଶୋଇନି। ମୋ ଆଖିରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଲାଲି ଲାଲି ହେଇକି ଫୁଲି ଯାଇଛି। ଯେହେତୁ ପ୍ରିୟାଂଶୀ ଉଠି ପଡ଼ିଲା, ବାବୁ ରାତି 12ଟାରେ ଆସିଲେ, ତାଙ୍କ କାମରେ ଯାଇଥିଲେ, ମୁରବି ଯାଇଥିଲେ ହେରି, ତ ତାଙ୍କେ ରାତି 12ଟାରେ ଆସିଲା, ତ ଆଉ ପ୍ରିୟାଂଶୀ ଶୋଇଲାନି, ତ ମୁଁ ବି ଶୋଇପାରିଲିନି। ସିଏ ଶୋଇଲା ପରେ ମୋତେ ଆଉ ନିଦ ହେଲାନି। ସେତେବେଳୁ 5ଟା, 4:30, 5ଟା ହେଇଯାଇଥିଲା, ତ ମୁଁ ଆଉ ଶୋଇପାରିଲିନି। ସକାଳୁ ସକାଳୁ ଉଠିକି କାମ ଫାମ ସାରି ଗାଧା ପାଧା କରିକି, ବାବୁ ଶୋଇଥିଲେ ଆଉ ଝିଅ ବି ଶୋଇଥିଲା, ତ ମୁଁ ଏଠି ଏକଲା ବାହାରି ପଡ଼ିଛି। ମାନେ ଆମଠୁ ଗୋଟେ 100 ମିଟର ହେବ ଦୂରରେ ମନ୍ଦିର ଥିଲା, ତ ମୁଁ ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିଲି। ଆସିଲା ପରେ ଘରେ ବି ପୂଜାପୂଜି ସବୁ କାମ ସରିଲା ପରେ ଏଇଠି ଯେହେତୁ ମୁଁ ଡାଇଟିଂ କରୁଛି ମାନେ ମୋର ସେମିତି କିଛି ଡାଇଟିଂ ନାହିଁ। ଯେଉଁଦିନ ଡାଇଟିଂ କରୁଛି ପ୍ରପର୍ ଡାଇଟିଂ, ଆଉ ଯେଉଁଦିନ ଖାଇବା ଖାଉଛି ପୁରା ଦବେଇକି ଖାଉଛି, କାହିଁକିନା ମୁଁ ଟିକେ ଖାଇବା ପ୍ରେମୀଟା, ତ ସେଇଥିପାଇଁ। ତ ଏଇଠି ମୁଁ ଟିକେ ଫ୍ରୁଟ୍ ଖାଇଦେଉଛି। ଆଉ ମୋ ଝିଅ ବି ଫ୍ରୁଟ୍ ଖାଉଛି, ସେତେବେଳେ ସିଏ ଉଠିଥିଲା। ତ ଦେଖନ୍ତୁ, ତା ମୁହଁରୁ ବି ଦେଖିକି, ତା ରୂପ ବେଶରୁ ଦେଖିକି ଜାଣିପାରୁଥିବେ, ସିଏ ବି ସେତେବେଳେ ଉଠିଥିଲା। ତ ମୁଁ ଟିକେ ଏଇଠି ଫ୍ରୁଟ୍ ଖାଇଦେଉଛି। ଏବେ ହେଇଥିଲା 7ଟା ଟାଇମ୍, ତ 7ଟାରେ ଏଇଠି ମୁଁ ଟିକେ ଫ୍ରୁଟ୍ ଖାଉଛି। ଫ୍ରୁଟ୍ ଖାଇଲା ପରେ 9ଟା ବେଳୁ କାଲି ରାତିର ପଖାଳ, କାଲି ରାତିର ନୁହଁ, କାଲି ରାତିରେ ଯେଉଁ ବନେଇଥିଲି ଭାତ ଥିଲା, ବାବୁ ଖାଇନାହାନ୍ତି ରାତିରେ, ଖାଇଲେନି ଆଉ ଆସିଲା ପରେ। ନ ଖାଇବା ଯୋଗୁଁ ମୁଁ ସକାଳୁ ସକାଳୁ ରୋଷେଇ ବି କରିଦେଲି। ମୋର 9ଟା 10ଟା ହେଲା ବେଳୁ ରୋଷେଇ ବି ସରିଯାଇଥିଲା। ତ ମୁଁ ଏଠି ଛତୁ ତରକାରୀ ଆଉ ପାଲକ ଶାଗ ଭଜା କରିଥିଲି। ତ ତାକୁ ନେଇକି ମୁଁ ଟିକେ ଭାତ ଥିଲା, ସେଥିରେ ମୁଁ ଚଲା ପକେଇକିନା ଆଣିକିରି ଖାଇଦେଲି। ଯେହେତୁ ରାତି ସାରା ଶୋଇନି, ଖାଇଲେ ଟିକେ ଶାନ୍ତି ଲାଗିବ। ତ ଖିଆପିଆ କରିକିନା ମୁଁ ସବୁ କାମ ସାରିଲି, ଝିଅର କାମ, ବାବୁଙ୍କ କାମ, ଖିଆପିଆ ସବୁ କିଛି ସରିଲା। ସରିଲା ପରେ ମୁଁ ଶୋଇପଡ଼ିଥିଲି, ଯେହେତୁ ରାତିରେ ଶୋଇନଥିଲି ବୋଲି କହିଲି, କାହିଁକିନା ଝିଅ ଜନ୍ମ ହେଲା ପରେ ମୋର ଆଉ ଶୋଇବାର କିଛି ଠିକ୍ ଟାଇମିଂ ହିଁ ନାହିଁ। ସିଏ ଶୋଇଲା ଆସିକି ମୋତେ ନିଦ ହେଉନି, ସିଏ ଉଠିଲା ଆସିକି ମୋତେ ନିଦ ହେଉଛି, ଏମିତି ହେଇଯାଉଛି। ତ ଶୋଇବା ମୋ ପାଇଁ ଆଉ କହୁନାହାନ୍ତି କି ଛାଡ଼, ନ କହିବାଟା ହିଁ ଭଲ। ତ ମୁଁ ଆଉ ଶୋଇପାରୁନି, ମୋ ଆଖି ବି ପୁରା କଳା ଫଳା ପଡ଼ିଗଲାଣି। ଆଉ ଛାଡ଼, ଆଉ ମଣିଷ ଆଉ ମୁଁ ମଣିଷ ହେଇକି ନାହିଁ। ତ ଶୋଇକିରି ଉଠିଲା ପରେ ଏଇଠି ଆମେ ଏବେ 6ଟାରେ ବାହାରିଥିଲୁ ଯିବା ପାଇଁ କେକ୍ ଆଣିବା ପାଇଁ। ମୁଁ ମନା କରିଥିଲି ବାବୁଙ୍କୁ, ଯେହେତୁ ଆର ବର୍ଷ ମୋ ବର୍ଥଡ଼େରେ ମୁଁ କେକ୍ କାଟିନଥିଲି। ସେ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି, 7 ମାସ 8 ମାସର ପ୍ରେଗନେଣ୍ଟ ଥିଲି ସେ ଟାଇମ୍ରେ ବର୍ଥଡ଼େରେ। ତ ସେଇଥିପାଇଁ ମୁଁ ଆର ବର୍ଷ ବି କେକ୍ କାଟିନଥିଲି। ସବୁ ବର୍ଷ କେକ୍ କାଟିଥିଲି, କିନ୍ତୁ ଆର ବର୍ଷ କାଟିନଥିଲି। ତ ବାବୁ କହିଲେ, ସେ ଟାଇମ୍ରେ ତୋତେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ, ଚା କେକ୍ କାଟିବାକୁ ପଡ଼ିବ ହିଁ କହିଲୁ। ମୁଁ ଯାଇଥିଲି ମୋ ଚଏସ୍ର କେକ୍ ଆଣିବା ପାଇଁ। ତ ଏଇଟା ଦେଖନ୍ତୁ, ଫାଇନାଲି ମୁଁ ଗୋଟେ କେକ୍ ନେଇକି ପଳେଇ ଆସିଛି, ଚକୋଲେଟ୍, ଡାର୍କ ଚକୋଲେଟ୍ର ଗୋଟେ କେକ୍ଟେ ନେଇକି ପଳେଇ ଆସିଛି। ତ ଏଇଠି ମୋର ଚାଲିଲା କେକ୍ କଟିଂ। ଆଉ ଯେଉଁମାନେ ସବୁ ଆସିଥାନ୍ତେ, ସେମାନେ ଆସିପାରିବେନି, କାହିଁକିନା ତାଙ୍କର ଦାଦିମା ଥିଲେ, ତାଙ୍କର ଡେଥ୍ ହେଇଯାଇଛନ୍ତି ଯେଉଁମାନେ ବି ଆସିଥାନ୍ତେ। ତ ସେମାନେ ସେଥିପାଇଁ ଆସିପାରିଲେନି। ଆଉ ବାବୁ ମୁଁ ହିଁ ବସିକିନା କେକ୍ କଟିଂ କରିଦେଲୁ, ଆଉ କିଛି ନାହିଁ। ତ ଏଠି କେକ୍ କଟିଂ ହେଉଛି। ଜଣେ ହିଁ ଆସିଥିଲା, ଯାହାର ମାନେ ଯାହା ଘରେ ଡେଥ୍ ହେଇଛି, ତାଙ୍କ ଜଣରୁ ସେ ଭାଇ ଜଣେ ଆସିଥିଲେ, ବାସ୍ ସେତିକି, ଆଉ କିଛି ନୁହଁ। ତ ଏଇଠି ଆମେ ଆଣିଥିଲୁ ବୋବାଲ, ଏ ବମ୍ ଫମ୍ ଏରା ସବୁ ବାବୁଙ୍କୁ ମୁଁ ମନା କରିଥିଲି ଆଣନି, ଆଉ ସ୍ପ୍ରେ ବି ଆଣିଛନ୍ତି। ଦେଖନ୍ତୁ, ଏବେ ଝିଅକୁ ନେଇଗଲେ ତାଙ୍କେ, ସେ ଭାଇ ନେଇଗଲା ପରେ ଏବେ ଦେଖନ୍ତୁ ବାବୁ ମୋ ଉପରେ କେମିତି କ'ଣ କରିବେ। ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓରେ, ଦେଖନ୍ତୁ ଦେଖନ୍ତୁ, ପୁରା ବର୍ଷା କରିଦେଲେ ମୋ ଉପରେ ପୁରା। ତ ଆଜିର କେକ୍ କଟିଂ ମୋର ଏମିତି କିଛି ଥିଲା। ମୋ ଉପରେ ଏନି ସ୍ପ୍ରେ କରିଦେଲେ, ମୋତେ ବହୁତ ଖରାପ ଲାଗିଲା, ମୋତେ ରାଗ ବି ଲାଗିଲା। ମୁଁ କହିଲି, କାହିଁକି ତୁମେ ମୋ ଉପରେ ସ୍ପ୍ରେ କଲ? ସେଥିପାଇଁ ମୁଁ କହୁଥିଲି ତୁମେ ନିଅନି ବୋଲି। ତ ଦେଖନ୍ତୁ, ରାଗିଲା ପରେ ବି ସେ ଆଉ ଅପୁନାହାନ୍ତି, ପୁରା ମୋତେ ପୁରା ଫେମ୍ପରରେ ପୁରା ଭରି କରିଦେଲେ। ତ ମୁଁ ଆଉ ଉଠି ପାରୁନି, ହସିବି କି କାନ୍ଦିବି କି ରାଗିବି ମୁଁ ନିଜେ ଭାବିପାରୁନି। ତ ଦେଖନ୍ତୁ, ଘର ବି କେତେ ଗନ୍ଧିଆ ହେଇଛି। ତ ଏମିତି କିଛି ମୋ ବର୍ଥଡ଼େ ଥିଲା। ତ ବ୍ଲଗ୍ ତ ଆସିପାରୁନି, ଏମିତି ହିଁ ଛୋଟ ମୋଟିଆ କିଛି ଯାହା ଅଛି ଚେଷ୍ଟା କରୁଛି ବ୍ଲଗ୍ କରିବା ପାଇଁ। ବ୍ଲଗ୍ କରିଦେଉଛି ସିନା, ଏଡ଼ିଟ୍ କରିବା ପାଇଁ ମୋ ସହିତ ସମ୍ଭବ ମାନେ ଏଡ଼ିଟ୍ କରିବା ପାଇଁ ସମୟ ପାଉନି। ତ ସେଇଥିପାଇଁ ଆଉ ଏଡ଼ିଟ୍ ବି କରିପାରୁନି। ଜୀବନଟା ଏବେ ମୋର ପୁରା କଷ୍ଟମୟ ହେଇସାରିଲାଣି। ତ ଆଜି ଯେହେତୁ ମୋର ବର୍ଥଡ଼େ ଥିଲା, 22 ମାର୍ଚ୍ଚରେ ମୋ ବର୍ଥଡ଼େ ଥିଲା, ଆଜି ହେଇଗଲାଣି 24 ମାର୍ଚ୍ଚ। ତ ମୁଁ ଆଜି ମୋତେ ଫାଇନାଲି ଟାଇମିଂ ମିଳିଲା ଏଡ଼ିଟ୍ କରିବା ପାଇଁ। ଆଉ କାଲି ଆମେ ଯାଇଥିଲୁ ଆଉ ଗୋଟେ ପାର୍ଟିରେ। ତ ତା ବ୍ଲଗ୍ ପରେ, ବର୍ଥଡ଼େର ବ୍ଲଗ୍ ପରେ ଆଉ ଗୋଟେ ବ୍ଲଗ୍ ବି ଆସିବ। ତ ଏବେ ଦୁଇ ତିନିଟା ବ୍ଲଗ୍ ପେଣ୍ଡିଂରେ ଅଛି, ତ ତାକୁ ମୁଁ ଏଡ଼ିଟ୍ କରିକିନା ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବର୍ଥଡ଼େ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋର ତ ମାର୍ଚ୍ଚ 22ରେ ବର୍ଥଡ଼େ ପଳେଇଲାଣି, ଆଜି ଯେହେତୁ 24 ମାର୍ଚ୍ଚ ହେଇଗଲାଣି, ତ ଆଜି ବି ମୋତେ ୱିଶ୍ କରିଦେବେ ଆଉ ସମସ୍ତେ ବହୁତ ସାରା ଆଶୀର୍ବାଦ କରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।